2 ତାରିଖ, 20 ତାରିଖ ଆଉ ଯେଉଁମାନଙ୍କର ଜନ୍ମ 11 ତାରିଖ, ତ ସେମାନଙ୍କ ପାଇଁ ବିଶେଷ କଥା ହେଉଛି ଏପ୍ରିଲ ମାସ ସେମାନଙ୍କର କେମିତି ରହିବ। ଏନ୍ ଟି ନମ୍ବର ଆସୁଛି ରାହୁଙ୍କ ଅଙ୍କ। ରାହୁଙ୍କ ଅଙ୍କ 4 ଅଙ୍କ ଆସୁଛି, ତ ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଆପଣଙ୍କୁ ଟିକେ ଯେମିତିକା ହେଇଗଲା କି ଆପଣଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍, ମାନେ ଆପଣଙ୍କୁ ଟିକେ ଇଏ କରିବା ପାଇଁ ଦେବନି। ହେଲ୍ଥ ଇସ୍ୟୁ ଆପଣଙ୍କୁ ମାନେ ଦେଖାଯିବ, ମାଇଣ୍ଡରେ ଷ୍ଟ୍ରେସ୍ ଆପଣଙ୍କୁ ଆସିଯିବ, ଇଚ୍ଛା ହେବନି କାମ କରିବା ପାଇଁ, ଆପଣଙ୍କୁ କାମରେ ମନ ଲାଗିବନି, ଭ୍ରମ ଆସିବ, ଟିକେ ଡର ଲାଗିବ, ତ ଏଇସବୁ ଦେଖାଯିବ। ଯଦି ଆପଣଙ୍କୁ ରାହୁଙ୍କର ଭଲ ରେଜଲ୍ଟ ପାଇବାର ଅଛି, ତ ଆପଣମାନେ ଗୋଟେ କାମ କରିବେ, ଆପଣମାନେ ମେଡ଼ିଟେସନ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ମେଡ଼ିଟେସନ୍ ଗୋଟେ ଏମିତି ଜିନିଷ ଯେଟା ଆପଣଙ୍କର ରାହୁକୁ ମଧ୍ୟ ଠିକ୍ କରିଥାଏ। ଆଉ ରାହୁ ପାଇଁ, ରାହୁ ହେଉଛି ମୁଣ୍ଡ, ଚଞ୍ଚଳିଆ, ଆପଣଙ୍କୁ ଚଞ୍ଚଳ ବନେଇବ। ମୁଁ ଏଇଟା କରି ପକେଇବି, ସେଇଟା କରି ପକେଇବି, ସେଇଟା କରି ପକେଇବି, ଆଉ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିବ। ତ ସେଥିପାଇଁ ସବୁବେଳେ ଆପଣ ନିଜ ପ୍ରେଜେଣ୍ଟକୁ ଦେଖିବେ ଆଉ ପ୍ରେଜେଣ୍ଟକୁ ଦେଖି ଚିନ୍ତା କରିବେ ଯେ ମୁଁ କ'ଣ କରିବାଟା ମୋ ପାଇଁ ଉଚିତ ହେବ। ଠିକ୍ ଅଛି, ଜୟ ମାତାରାନୀ।